ଏଠି କ'ଣ ହବ? ଏଠି ଆମର ଯୋଉ
ଏଠି ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସରପଞ୍ଚ କ'ଣ କରୁଥିଲେ? ସମସ୍ତେ ପୁରା ଓଡ଼ିଶା ଯାକ ୟା ଭାରତ ଯାକ ସରପଞ୍ଚ କରୁଥିଲେ ନିଜ ପେଟକୁ କେମିତି କ'ଣ ଖାଇବେ। କିନ୍ତୁ ମୁଁ ଗୌପୁତ୍ର ଉମାକାନ୍ତ ସାହୁ, ମୁଁ ମୋ ପେଟ ପାଇଁ ଆସିନି। ଏଠି ଏମିତି କିଛି କାମ କରିବି ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ, ଯେଉଁକି ଓଡ଼ିଶା ସାରା ଯେମିତି ଲୋକ କିଛି ଶିଖିବେ। ଯାହାକୁ କିଛି ଦେଖିବାର ଅଛି, ଆସିକି ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତରେ ଆସିକି ଦେଖିବ। ହେଲେ ଆଜି ଏଠି ଗୋମାତାର ଯିବା ଆସିବାରେ ଯେଉଁ ରାସ୍ତାରେ ଅସୁବିଧା ହେଉଛି, ତା ପାଇଁ ବ୍ରିଜ୍ କରିବି। ପ୍ଲସ୍ ଏଠି ମାଆମାନଙ୍କୁ ଗାଧୋଇବା ପାଇଁ ଅସୁବିଧା ହେଉଛି, କାହିଁକିନା ତା ସେ ଭାଙ୍ଗିକି ପଳାଉଛି। ଆପଣ ଦେଖିପାରିବେ ସେଠି ନାଳ ପ୍ରତ୍ୟେକ 15 ଦିନରେ ମାସରେ ଥରୁଟେ ପୋଖରୀ ଭାଙ୍ଗିକି ପଳାଉଛି। ତେଣୁକରି ସେ ଜିନିଷ ଆଉ ଯେମିତି ନ ଭାଙ୍ଗିବ, ଏଠି ମଜବୁତ ଭାବରେ ଏଠି କଲଭର୍ଟ ତିଆରି କରାହେଇକି ଆଉ ଡୋର ସିଷ୍ଟମ କରାଯିବ। ସବୁ ଜାଗା ଯାହା ବି ପଇସା ଆସିବ, ଲୋକଙ୍କ ଉନ୍ନତି ପାଇଁ ଯେମିତି ଲାଗିବ। ମାନେ ଅନ୍ୟ ଜାଗାର ପଇସା ଯଦି କିଛି ବଞ୍ଚୁଛି, ତାହେଲେ ଅନ୍ୟ ଜାଗାରେ ଯେମିତି ଲାଗିବ। କେହି ଲୋକ ଜନସାଧାରଣ କେହି ବି ଗୋଟେ ପଇସା ଯେମିତି ଆତ୍ମସାତ କରିପାରିବେନି କି ସରପଞ୍ଚ ଯେମିତି ଗୋଟେ ପଇସା ବି ଆତ୍ମସାତ କରିପାରିବ ନାହିଁ, ସେଇଭଳି ଭାବରେ ମୁଁ କାମ କରିବା ପାଇଁ ଚାହୁଁଛି। ଆଉ ଆମର ଜେଇ ସାର୍ ଆସିଛନ୍ତି ଆଉ ଜିଆର୍ଏସ୍ ସାର୍ ଆସିଛନ୍ତି, ସେ ଦୁଇ ଜଣଙ୍କ ସାଥିରେ ବି ଆପଣ କଥାବାର୍ତ୍ତା ହେଇଯାନ୍ତୁ।
ସାର୍, ଆପଣ ଏଇଠି କେଉଁ କାମ ଆପ୍ରୁଭାଲ୍ କରିବା ପାଇଁ ଆସିଛନ୍ତି?
ହଁ, ଆମର ଏଇଠି ତିନିଟି କାମ। ଆମର ପ୍ରୋଟେକ୍ସନ୍ ୱାଲ୍ ଆମର ହେବ, ସ୍ଲୁଇସ୍ ଆଉଟଲେଟ୍ ହେବ ଆମର ପୋଖରୀର, ପ୍ଲସ୍ ଆମର ଖମ୍ବା ନାଳର ହେବ। ତାପରେ ଆମର ଗୋଟେ ଯେଉଁ ସର୍ବତ ରାସ୍ତା ରଖିଲେ ଗୋଟେ ବ୍ରିଜ୍, ଆମର ଗୋଟେ କଲଭର୍ଟଟେ ହେବ, ପୁରା RCC କଲଭର୍ଟଟେ ଆମେ କରିବୁ। ଆମର ଏଇଠି ଅଛି NRGର, ଏଇଠି ଅଛି ଆମର GPDP ପଇସା। ତିନୋଟି ଆମର ସରପଞ୍ଚ ଆଜ୍ଞା ଆସିଛନ୍ତି। ଆମର ଏଠି ନାଳଟା ଡ୍ରେନ୍, ନାଳ ଡ୍ରେନ୍ ଆପ୍ରୁଭ୍ କରିବୁ, ପ୍ଲସ୍ ଶଙ୍ଖ କରିବୁ ଆଉ ପ୍ରୋଟେକ୍ସନ୍ ୱାଲ୍ ଆଉ ତାର ଆଉଟଲେଟ୍, ଯେଉଁଟାକି ଆମର ପାଣିର ଯେଉଁ ରକ୍ଷା ବ୍ୟବସ୍ଥା ଆଉ ଯେଉଁଟା ସରପ୍ଲସ୍ ହେଇଗଲେ ସରପ୍ଲସ୍ କମ୍ ଆଉଟଲେଟ୍ କରିବୁ, ଯେଉଁଟା ବଳଗା ପଇସା ପାଣି ହେବ, ଆମେ ଗେଟ୍ ଖୋଲିଦେଲେ ପାଣିଟା ପଳେଇବ। ଏ ଜିନିଷଟା ଆମେ କରିବା ପାଇଁ ତିଆରି।
Thank you sir, thank you.